କେମିତି ଅଛ ତମେ ଦି ଜଣ? ଆରେ ଅନ୍ତରା କୋଉଠି ଗଲା? ସିଏ ତ କାହିଁ ଦେଖାଯାଉନି।
ଘରେ ରହିବା ପାଇଁ ତାଙ୍କର ଟାଇମ୍ ହିଁ କାହିଁ? କେତେବେଳେ ମୋବାଇଲରେ ବ୍ୟସ୍ତ ତ କେତେବେଳେ ବାହାରେ ବ୍ୟସ୍ତ, ସବୁବେଳେ ତ ସେ ଏଇଆ ହିଁ କରୁଛନ୍ତି।
କାହିଁକି, କ'ଣ ପ୍ରେମ ଫ୍ରେମ ଚକ୍କରରେ ପଡ଼ିଯାଇଛି ନା କ'ଣ?
ତମେ ଗୋଟେ କଥା ଜାଣିଛ? ମାର୍କେଟରେ ଏବେ ଗୋଟେ ନୂଆ ସ୍କାମ୍ ଆରମ୍ଭ ହେଇଛି। ଗୋଟେ ପୁଅ ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇ ବାହା ହବ ବୋଲି କଥା ଦେଇ ବାହାଘର ଦିନ ସବୁ ଗହଣା ନେଇକି ପଳେଇ ଯାଉଛି, ଦେଖୁନ।
ହଁ, ଇଏ ବେଶ ଭଲ ଭାବରେ ବେଶ ବଦଳି ପାରେ, ସେଥିପାଇଁ ଧରା ପଡ଼ିବନି। କିନ୍ତୁ ନାଁଟା ଗୋଟେ ଅମର।
ଏ, ତତେ କେତେ ଥର କହିଛି ମୋ ଫୋନ୍ ଛୁଇଁବୁନି ବୋଲି। ଦିଦି, ମତେ ଲାଗୁଛି ବହୁତ ବଡ଼ ଗଡ଼ବଡ଼ ହେବାକୁ ଯାଉଛି। ହଁ ଦିଦି।
ନାଇଁ ମା, ଯଦି ତମମାନଙ୍କର ଇଚ୍ଛା ନାହିଁ ତାହେଲେ ଠିକ୍ ଅଛି, କିନ୍ତୁ ଆମେ ଦି ଜଣ ଦି ଜଣଙ୍କୁ ଭଲ ପାଉଛୁ। ତମେ ମାନ କି ନ ମାନ, ଆମ ବାହାଘର ନିଶ୍ଚୟ ହବ।
ଅମର, ଟିକେ ଧୈର୍ଯ୍ୟ ଧର। ଗୁରୁଜନ ମାନେ କ'ଣ କହୁଛନ୍ତି, ତାଙ୍କ ସାଙ୍ଗରେ ଏମିତି ଝଗଡ଼ା କରନି। ଆମେ କିଛି ଦିନ ଅପେକ୍ଷା କରିବା, ବାବାଙ୍କ ପରିସ୍ଥିତି ଠିକ୍ ହେଇଗଲା ପରେ ମୁଁ ନିଜେ କହିବି।
ହେଲେ କେବେ କେବେ କହିବ? ଆମେ କ'ଣ ସାରା ଜୀବନ ତମମାନଙ୍କୁ ଏମିତି ଅପେକ୍ଷା କରିଥିବୁ?
ନାଇଁ, ମୁଁ ସେ କଥା କହୁନି। ମୁଁ କହୁଛି ଆଉ ଗୋଟେ ବର୍ଷ ସମୟ ଦିଅନ୍ତୁ।
ନା, ତା ହେଇପାରିବନି। ଅମର, ତୁ ସେ ପାଗଳାମି କର ନା, ତାକୁ ବହୁତ ଜଲ୍ଦି ବାହାର ରାସ୍ତା ଦେଖେଇ ଦେ।
ଅମର, ମୁଁ ବୁଝୁଛି, ହୁଏତ ତମ ବାବା ମାମା ତମ ପାଇଁ ଠିକ୍ ଭାବୁଛନ୍ତି, ହେଲେ ମୁଁ ଏ ଅପମାନ ଜମାରୁ ବି ସହିପାରୁନି।
ଅନ୍ତରା, ଯଦି ତମେ ଏଇଠୁ ଚାଲିଯିବ ତାହେଲେ ମୁଁ ବି ତମ ସାଙ୍ଗରେ ଚାଲିଯିବି। ଆଉ ଆଜି ଆମେ ରେଜିଷ୍ଟ୍ରି ମ୍ୟାରେଜ୍ କରିବା। ମୁଁ ଦେଖିବି କିଏ ମୋତେ ଅଟକେଇବ।
ତତେ ଅଟକେଇବା ପାଇଁ ମୁଁ ହିଁ ଯଥେଷ୍ଟ।
ଦିଦି, ତମେ ଏଠି? ତମେ କେମିତି ଜାଣିଲ ମୁଁ ଏଇଠି ଅଛି ବୋଲି?
ତୁ ବୋଧେ ଜାଣିନୁ, ତୋ ଫୋନ୍ର ଲୋକେସନ୍ ଅନ୍ ଅଛି ଆଉ ତାକୁ ଟ୍ରାକ୍ କରିକି ଆମେ ଏଇଠି ପହଞ୍ଚିଲୁ।
ତମ ଦିଦି ଏ ପୋଲିସ ନେଇକି ଆମ ଘରୁ କ'ଣ ପାଇଁ ଆସିଛନ୍ତି?
ଏଇ, ତୁ ଅମର ନା? ମୋ ଭଉଣୀ ଅନ୍ତରା ଭଳି ଆଉ କେତେ ଝିଅଙ୍କ ସହିତ ଏଇ ଖେଳ ଖେଳି ସାରିଛୁ? କେତେ ଥର ବାହା ହେଇଛୁ?
ଦିଦି ପ୍ଲିଜ୍, କ'ଣ ଏସବୁ କହି ଚାଲିଛ? ଦିଦି, ତମେ ସମସ୍ତଙ୍କ ଲାଇଫରେ ଇଣ୍ଟରଫେୟାର କାହିଁ କରୁଛ?
ଅନ୍ତରା, ଏ ଅପମାନ ମୁଁ ସହିପାରୁନି। ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ଧୋକା ତ ଦଉନି ନା। ମତେ ତମେ ଭରସା କରୁଛ ନା?
ଦିଦି ପ୍ଲିଜ୍, ତମେ ଏ ତାମସା ବନ୍ଦ କର।
ଚୁପ୍! ଏଇ ଲୋକଟା ଗୋଟେ ଠକ। ମହାରାଷ୍ଟ୍ର, ଲକ୍ଷ୍ନୌ, ପୁନେ, କୋଲକାତା ଏମିତି ବହୁତ ଜାଗାରେ ଝିଅମାନଙ୍କୁ ନିଜ ଜାଲରେ ଫସେଇ ସେମାନଙ୍କ ସହ ବାହା ହେଇ ତାଙ୍କର ସବୁ ଟଙ୍କା ନେଇଯାଇଛି। ତୁ ମୋ ଉପରେ ବିଶ୍ୱାସ କରୁନୁ ନା? ନେ ଦେଖ, ୟା ବିଷୟରେ ପେପରରେ କ'ଣ ବାହାରିଛି, ନେ ପଢ, ନିଜେ ଦେଖ।
ଅମର, ସବୁ ଲୁଟ୍ ଜିନିଷ ତମ ଘରୁ ମିଳିସାରିଛି। ଆଉ ବେଶୀ ଚାଲାକ କରିବାକୁ ଚେଷ୍ଟା କରନି।
ଅନ୍ତରା, ତମ ଘର ଲୋକମାନେ ଏଠି ଆସି କେମିତି?
ଦିଦି ପ୍ଲିଜ୍ ତମେ ଏଇଠୁ ଚାଲିଯାଅ, ଏମାନଙ୍କୁ ନେଇକି ପ୍ଲିଜ୍ ଚାଲିଯାଅ। ମୁଁ ଅମରକୁ ଭଲ ପାଏ, ସେ ଏମିତି ନୁହନ୍ତି। ଏ ଘରେ ତ ମୁଁ ଅଛି ନା। ଏ ଘରକୁ ଲୁଟ୍ ଜିନିଷ କେତେବେଳେ ଆସିଲା?
ଅରେ ମୂର୍ଖ, ତା ଅସଲି ଘରୁ ସେ ସବୁ ଜିନିଷ ମିଳିଛି। ଏଇ ଯୋଉ ଘର ଦ୍ୱାର ନୁହଁ, ଏଇ ସବୁ କେବଳ ତତେ ଫସେଇବା ପାଇଁ।
ଅନ୍ତରା, ଏ ସବୁ ମିଛ। ଏ ବାହାଘର ଭାଙ୍ଗିବା ପାଇଁ ତମ ଦିଦି ସବୁ ନାଟକ କରୁଛନ୍ତି।
ଆଚ୍ଛା, ତାହେଲେ ମୁଁ କିଏ?
ବୈଶାଖୀ, ମୁଁ କଣ?
ଚୁପ୍ କର। ଇଏ ତୁମ କାମ? ହଁ, ଏଠି ଝିଅମାନଙ୍କୁ ଡାକି ସେମାନଙ୍କୁ ଧକ୍କା ଦବା, ଏଇ କାମ କରୁଛ ତମେ? ତମ ଟିକେ ଲାଜ ଲାଗୁନି? ନିଜ ସ୍ତ୍ରୀ ଥାଉ ଥାଉ ତମେ ଅନ୍ୟ କାହାକୁ ବାହା ହେବା ପାଇଁ ଯାଉଥିଲ। ଆରେ ଆଜି ଯଦି ଆରାଧ୍ୟା ଆସିନଥାନ୍ତେ, ତାହେଲେ ତମେ ମତେ, ଅନ୍ତରାଙ୍କୁ, ଜଣା ନାହିଁ କେତେ ଝିଅଙ୍କୁ ଏମିତି ଧୋକା ଦେଇ ଚାଲିଥାନ୍ତ।
ସାର୍, ଏମାନଙ୍କୁ ଆରେଷ୍ଟ କରନ୍ତୁ। ଲୋକଙ୍କ ହୃଦୟ ସହିତ ଖେଳିବା ଆଉ ଲୁଟ୍ କରିବା ଅପରାଧରେ ଏମାନଙ୍କୁ ଆଜୀବନ ସଜା ମିଳିବା ଦରକାର। ଆଉ ୟା ସହିତ ୟାର ଯୋଉ ନକଲି ପରିବାର, ଏଇମାନଙ୍କୁ ବି ନେଇଯାଆନ୍ତୁ।
ଏଇ ଚାଲ ଚାଲ ଚାଲ।
ଅନ୍ତରା, ତୁ ଯାହା କଲୁ ନା, କିଛି ଭଲ କଲୁନି।
ମୋର ବି ସମୟ ଆସିବ, ସେତେବେଳେ ତତେ ଆଉ ତୋ ପରିବାରକୁ ମୁଁ ଉଚିତ ଶିକ୍ଷା ଦେବି। ମାଇଣ୍ଡ ଇଟ୍।
ଚାଲ।
ଆରାଧ୍ୟା, ଏତେ ସବୁ ଘଟଣା ଘଟିଗଲା ଆଉ ତମେ ମୋତେ ଜଣେଇଲନି? ତମେ କ'ଣ ଭାବିଲ ମୁଁ ତମର ସାହାଯ୍ୟ କରିନଥାନ୍ତି?
ନାଇଁ, ସେମିତି କିଛି ନାହିଁ। ମୁଁ ଚାହୁଁନଥିଲି ତମେ କିଛି ପ୍ରୋବ୍ଲେମରେ ପଡ଼ ବୋଲି। ଏମିତିରେ ବି ମାଙ୍କ ସହିତ ତମ ସମ୍ପର୍କ ବିଗିଡ଼ି ଗଲାଣି।
ତମେ କ'ଣ ଭାବୁଛ ମୋର ଆଉ ମୋ ମାଆଙ୍କ ସମ୍ପର୍କ ଏମିତି ନୁହଁ ଯେ ଏମିତି ଛୋଟ ମୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ଭାଙ୍ଗିଯିବ?
ଭାର୍ଗବୀ, ଜିନିଷପତ୍ର ଏମିତି ଫୋପଡ଼ା ଫିଙ୍ଗା କାହିଁକି କରୁଛୁ? କଣ ହେଇଛି ତୋର? ରାଗିଛୁ କାହିଁକି?
ସେ ପୁଅ ମୋ ଜୀବନକୁ ହନ୍ତସନ୍ତ କରିଦେଲାଣି। ଯୋଉ ପୁଅ ମୋ ମୁହଁ ଆଗରେ ଗୋଟେ ପଦ ବି କଥା କହୁନଥିଲା, ସିଏ ଆଜି ମୋ ମୁହଁ ଉପରେ ଜବାବ ଦଉଛି, ସେ ପୁଣି ତୋ ସ୍ତ୍ରୀ ପାଇଁ।
ମାଙ୍କ ମୁହଁ ଆଗରେ କିଛି କହିଦେଇ ମୁଁ ଠିକ୍ କରିଲିନି। ହେଲେ ଏବେ ମୁଁ କ'ଣ କରିବି? ମୁଁ କ'ଣ ଯାଇକି ତାଙ୍କୁ କ୍ଷମା ମାଗିବି? ସେ ମୋ ଚରିତ୍ର ଉପରେ ଆଙ୍ଗୁଠି ଉଠେଇଲେ, ସେଇଥିପାଇଁ ତମେ ତାଙ୍କୁ କିଛି କହିଲ। ହେଲେ ଏଥିରେ ତମର କ'ଣ ଭୁଲ ରହିଲା?
ଆରାଧ୍ୟା, ହେଲେ ସେ କଥା ମୁଁ ମାଆଙ୍କୁ ଭଲସେ ବି କହିପାରିଥାନ୍ତି। ମୋତେ ଲାଗୁଛି ମୁଁ ମାଆଙ୍କ ସହିତ ବହୁତ ରିଉଡଲି ବିହେଭ୍ କରିଛି, ଆଉ ସେଥିପାଇଁ ମୋତେ ଏବେ ହିଁ ଯାଇକି ମାଆଙ୍କୁ କ୍ଷମା ମାଗିବାକୁ ପଡ଼ିବ।
ଅର୍ଜୁନ, ଯଦି ତମର କିଛି ଭୁଲ ଥାନ୍ତା ନା, ମୁଁ ନିଜେ କହିଥାନ୍ତି ଯାଅ ମାଙ୍କୁ କ୍ଷମା ମାଗ। ହେଲେ ଏଥିରେ ଯାହା ବି ହେଇଛି ସେଥିରେ ତମର କିଛି ବି ଭୁଲ ନାହିଁ। ଅର୍ଜୁନ, ଅର୍ଜୁନ, ମୋ କଥା ଶୁଣ। ଅର୍ଜୁନ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ମା, ଏସବୁ ଯାହା ବି କିଛି ହେଇଛି କେବଳ ତମ ପାଇଁ। ଆରେ ଏତେ ଗେଲା କଲେ ଏଇଆ ହିଁ ତ ହବ ନା। ତମେ ତାଙ୍କୁ ଏତେ ଗେଲା କଲ, ଫଳ ଏଇଆ ହିଁ ହବ ମା। ଆମକୁ ଯଦି ଟିକେ ଗେଲା କରିଦେଇଥାନ୍ତ, ଆମ ଉପରେ ଯଦି ଟିକେ ନଜର ଦେଇଦେଇଥାନ୍ତ ନା, ଏମିତି ଆଜି ହେଇନଥାନ୍ତା।
ଚୁପ୍ କର ଚିତ୍ରା। ଅର୍ଜୁନ ବିଷୟରେ ତୁ କ'ଣ ଜାଣିଛୁ? ତାଠୁ ଯୋଗ୍ୟ ଆଉ ଭଲ ପିଲା କେହି ବି ମିଳିବେନି।
ହଁ, ତମେ ତ କହିବ ନା, ଇଏ ତମର ହଉଛି ବଡ ନାତି। ତମେ ତମ ବଡ ବୋଉକୁ ବହୁତ ଭଲ ପାଉଥିଲ ନା? ଇଏ ହଉଛି ତାରି ପୁଅ। ମୋ ପୁଅ ହେଇଥିଲେ ନା ଏମିତି କହିବାକୁ କେବେ ବି ସାହସ କରିନଥାନ୍ତା। କ୍ଷୀର ଦେଇ ମୁଁ ଗୋଟେ ସାପ ବସିଛି।
ଚୁପ୍ କର ବହୁତ ହେଇଗଲା। ଏମିତି କଥା ଆଉ ଥରେ ଯଦି ଶୁଣିବି ଯେ ସେ ତୋ ପୁଅ ନୁହେଁ, ମୋ ପୁଅର ପ୍ରଥମ ସ୍ତ୍ରୀର ପୁଅ, ତାହେଲେ ତତେ ଏବେ ଏଇ ଘରୁ ବାହାର କରିଦେବି।
ମା,
ଆପଣ ମାଙ୍କୁ ଏମିତି କ'ଣ ପାଇଁ କହିଲେ ଜେଜେମା? ମୁଁ ବାହାରେ ଥାଇ ସବୁ କଥା ଶୁଣି ସାରିଛି।
ଅର୍ଜୁନ,
ମୁଁ ଜାଣିଛି ମା ବୋଧେ ରାଗିକି ଆରାଧ୍ୟାକୁ ଇଆଡ଼ୁ ସିଆଡ଼ୁ କହିଦେଇଛନ୍ତି, କିନ୍ତୁ ତା ମାନେ ନୁହଁ ଆପଣ ମୋ ମାଙ୍କ ଉପରେ ରାଗିବେ। ମା, I am sorry. ସେଇଦିନ ମୋତେ ତମକୁ ଏମିତି କହିବାଟା ଉଚିତ ନଥିଲା, ସେଥିପାଇଁ ପ୍ଲିଜ୍ ମୋତେ କ୍ଷମା କରିଦେବ।
ନାଇଁ ବାବା, ତୁ ଆଉ ମନ କଷ୍ଟ କରନା। ତୁ ନିଜର ଭୁଲ ବୁଝିପାରି କ୍ଷମା ମାଗିଦେଲୁ, ଏଇଟା ମୋ ପାଇଁ ଯଥେଷ୍ଟ। ସତ କହୁଛି, ମୋ ମନରେ ଆଉ ଏବେ କିଛି ବି ନାହିଁ, ସତ।
ସତରେ ପଇସା ପାଇଁ ମା ଭାଇଙ୍କ ସହିତ ଏତେ କଅଁଳେଇକି ବ୍ୟବହାର କରୁଛନ୍ତି, ମାନିବାକୁ ପଡ଼ିବ।
ବାବାରେ, ମୁଁ ଗୋଟେ କଥା ଭାବୁଥିଲି। କାଲି ମୁଁ ଆଉ ଆରାଧ୍ୟା ମନ୍ଦିରକୁ ଯିବୁ, ଆଉ ଆମ ଘରକୁ ଯିଏ ଗୋଟେ ଛୋଟିଆ ଛୁଆଟେ ଆସିଛି ନା, ତା ପାଇଁ ଗୋଟେ ପୂଜା ରଖିବୁ। ହଁ, ଆଉ ଏ ସୁଯୋଗରେ ମୁଁ ଆରାଧ୍ୟା ସହିତ କଥା ହେଇଯିବି, ଆଉ ଆମ ମନ ଭିତରେ ଯାହା ସବୁ ଶତ୍ରୁତା ଥିବ ନା, ସବୁ କିଛି ସଫା ହେଇଯିବ। ଆମ ମନ ଭିତରେ କିଛି ବି ରହିବନି। ହଁ ଅର୍ଜୁନ, ମୁଁ ସେୟା ହିଁ ଭାବିଛି। ଠିକ୍ ଭାବିଛି ନା?
ରଙ୍ଗ କେମିତି ବଦଳେଇବାକୁ ହୁଏ ଏଇ କଥାଟା ୟାରି ପାଖରୁ ଶିଖିବା ଉଚିତ।
ଏ ଅର୍ଜୁନକୁ ଭୁଲିବା ପାଇଁ ମୋତେ ସେ ଆରାଧ୍ୟା ସହିତ ମନ୍ଦିର ଯିବାକୁ ପଡ଼ିବ। ହେଲେ ମନ ତ ହେଉଛି ତା ତଣ୍ଟି ଚିପି ସବୁଦିନ ପାଇଁ ଶେଷ କରିଦେବାକୁ।